ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଅଞ୍ଚଳରେ ହେବାକୁ ଥିବା ହେରିଟେଜ୍ କରିଡର ସମ୍ପର୍କରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ନେଇ ଚୂଡ଼ାନ୍ତ ଆଲୋଚନା କରାଯିବ। ଗତକାଲି ଭୁବନେଶ୍ୱରରେ ଏ ସମ୍ପର୍କରେ ବିସ୍ତୃତ ଭାବେ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇଥିଲା। ହେରିଟେଜ୍ କରିଡର କିଭଳି ହେବ ସେ ନେଇ ଜନସାଧାରଣଙ୍କଠାରୁ ପ୍ରସ୍ତାବ ମଗାଯାଇଥିଲା। ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟିରେ ଆଲୋଚନା କରାଯିବ। ସେପରି ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟରେ ଚାଲିଥିବା ମାମଲା, ସେବାୟତ କଲ୍ୟାଣ ପ୍ରଭୃତି ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବା ସହ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧି ଓ ଅନ୍ୟାନ୍ୟ ସଦସ୍ୟ ଭାଗ ନେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ଏବେ ବର୍ତ୍ତମାନ ପରିଚାଳନା କମିଟି ବୈଠକ ଆରମ୍ଭ ହବ ଗଜପତିଙ୍କର ଆଗମନକୁ ଅପେକ୍ଷା। ତ ନିଶ୍ଚିତ ଭାବରେ କହିପାରିବା ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରହିଛି, ଯେହେତୁ ଆଗକୁ ଅଛି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରସଙ୍ଗ ନେଇ ଯୋଉ ମାମଲା ଥିଲା ତା ଉପରେ ଶୁଣାଣି ଅଛି। ତେଣୁ ତା ପୂର୍ବରୁ ପ୍ରସ୍ତୁତି ଯାହା କରାଯାଇଛି ଗତ ଡିସେମ୍ବର 20 ତାରିଖରେ ଶେଷ ପରିଚାଳନା କମିଟି ବୈଠକରେ, ତାକୁ ତାପରେ ଆଲୋଚନା, ବିସ୍ତୃତ ଆଲୋଚନା କରାଯିବ ଏବଂ ତାପରେ କିଛି କାର୍ଯ୍ୟକ୍ରମ ମୋହର ମଧ୍ୟ ଶେଷ ମୋହର ଲାଗିବ। ତା ସହିତ 75 ମିଟର ଯୋଉ କରିଡର ଭିତରେ ଯାହା ଡେଭଲପମେଣ୍ଟ କାମ ରାଜ୍ୟ ସରକାରଙ୍କର ରହିଛି, ତାକୁ ବର୍ତ୍ତମାନ କିଭଳି ଭାବରେ ଅନୁମୋଦନ କରାଯିବ ତାହା ପ୍ରସ୍ତାବିତ ହବ ଏବଂ ତାରି ଉପରେ ବିଶେଷ କରି ଆଲୋଚନା କରାଯିବ। ତାପରେ ଶ୍ରୀମନ୍ଦିର ଭିତରେ ଅନେକ ଗୁଡିଏ ରହିଛି, ରୋଷଶାଳା ଠାରୁ ଆରମ୍ଭ କରି ଆହୁରି ବିଭିନ୍ନ ନୀତିକାନ୍ତି ଉପରେ ରହିଛି, ତାପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ନିହାତି ଭାବେ କିଏ କିଏ ଏଥିରେ ଉପସ୍ଥିତ ରହିବେ, ଏନେଇ କିଛି ତଥ୍ୟ ରହିଛି କି ଚିତ୍ତରଞ୍ଜନ?
ଦେଖନ୍ତୁ, ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ। ତା ସହିତ ମୁଖ୍ୟ ପ୍ରଶାସକ ରହିବେ କ୍ରିଷନ କୁମାର ରହିବେ ଏବଂ କ୍ରିଷନ କୁମାର ମଧ୍ୟ ପହଞ୍ଚି ଗଲେଣି ଏବଂ ତା ସହିତ ପୁରୀ ଜିଲ୍ଲାପାଳ, ପୁରୀ ଏସପି ଏବଂ ସେବାୟତ ପ୍ରତିନିଧି ମାନେ ଏବଂ ତା ସହିତ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ କିଛି ସମୟ ମଧ୍ୟରେ ଆରମ୍ଭ ହେବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।